ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି, ସ୍ମରନ୍ତି ସାଧବ ନିତ୍ୟେ ସର୍ବକାର୍ଯ୍ୟେଷୁ ମାଧବ। ଓಂ ଧ୍ୟାୟେତ ବ୍ରହ୍ମାଣ୍ଡନାଥମ ନୀଳ ନିରଦତମ ଯସ୍ୟ ପାଣौ ଶ୍ରୀ ନୀଳାଞ୍ଚଳ ନିବା।
ଏହାପରେ ମୁଁ ଅନୁରୋଧ କରିବି ଆଜିର ସମ୍ମାନିତ ବକ୍ତା ତଥା ଆମର ଆମେ ଆଜି ଯାହାକୁ ସେଇ ପ୍ରେରଣାଦାୟୀ ଜଣେ ବକ୍ତା ଭାବରେ ପାଇଛେ, ସିଏ ହେଉଛନ୍ତି ଆମର ଅତି ପ୍ରିୟ, ଯେଉଁମାନେ ୟୁଟ୍ୟୁବ ଦେଖୁଥିବ, ଶ୍ରୀମତୀ ସରୋଜିନୀ ରଥ, ଯିଏକି ପ୍ରତିଦିନ ଆମର ବ୍ୟକ୍ତିତ୍ୱର ବିକାଶ ପାଇଁ, ଆମକୁ ସଜାଡ଼ିବା ପାଇଁ, ଆମକୁ ସଚେତନ କରାଇବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ବିଷୟରେ ଯିଏ ଆମକୁ ଦେଇ ଆସିଛନ୍ତି, ଉଦ୍ବୋଧନ ଦେଇ ଆସିଛନ୍ତି ତାଙ୍କର ୟୁଟ୍ୟୁବ ଜରିଆରେ, ସେ ହେଉଛନ୍ତି ଶ୍ରୀମତୀ ସରୋଜିନୀ ରଥ। ବୃତ୍ତିରେ ଶିକ୍ଷୟିତ୍ରୀ, କିନ୍ତୁ ପ୍ରବୃତ୍ତିରେ ବା ପେଶାରେ ସେ ବର୍ତ୍ତମାନ ଏଇ ଯେଉଁ ଲୋକମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ବୟସ୍କମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସାଜିଛନ୍ତି ଗୋଟେ ପ୍ରେରଣାଦାତ୍ରୀ। ସେ ଆମର ଆଜିର ମୁଖ୍ୟ ବକ୍ତା। ମୁଁ ତାଙ୍କୁ ଆନ୍ତରିକ ଭାବରେ ମୋ ତରଫରୁ, ଆମ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛି। ସେ ଆମର ସାମାନ୍ୟ ଅନୁରୋଧରେ ସେ ଆସି ଏଠି ଯୋଗ ଦେଇଛନ୍ତି ଆମମାନଙ୍କ ଗହଣରେ, ତେଣୁ ଆମେ ଖୁବ୍ ଆନନ୍ଦିତ।
ମଞ୍ଚାସୀନ ଅତିଥିଙ୍କୁ ମୋର ପ୍ରଥମେ ଭୂମିଷ୍ଠ ପ୍ରଣାମ। ଉପସ୍ଥିତ ଗୁରୁ ଗୁରୁଜନ, ଅଭିଭାବକ, ମୋର ବନ୍ଧୁ ଓ ମୋର ପିଲାମାନେ, ଆଜିର ଏହି ବିଦ୍ୟାଳୟର ବାର୍ଷିକ ଉତ୍ସବ ଅବସରରେ ଆପଣମାନଙ୍କ ସହିତ ମିଶିବାର ସୁଯୋଗ ମୋତେ ସମୀର ସାର୍ ଦେଇଛନ୍ତି, ସେଥିପାଇଁ ସାର୍ଙ୍କ ନିକଟରେ ମୁଁ ଋଣୀ। ଯାହା ହେଉ, ମୋର ସୌଭାଗ୍ୟ ଆପଣମାନଙ୍କ ସହିତ ଆଜି କିଛି ସମୟ ବିତାଇ ପାରିବି। ତ ବନ୍ଧୁମାନେ, କଥା ଉଠୁଛି ଏଇ ଯେଉଁ ବିଦ୍ୟାଳୟ ହଉ ବା ଆମ ଘରେ ଗୋଟେ କି ଦୁଇଟା ପିଲା ଯେତେବେଳେ ବଡ଼ ହେଉଛନ୍ତି, ତାମାନେ ଭବିଷ୍ୟତର ନାଗରିକ ଆମେ ଗଢ଼ୁଛେ। ପ୍ୟାରେଣ୍ଟିଂ କଥା ଉଠେ, ବାପା ମା ହିସାବରେ ଆମର କର୍ତ୍ତବ୍ୟ କ'ଣ ରହିବ? ପ୍ରଥମେ ଯଦି ପୁରାଣ ଯୁଗକୁ ଯିବା, ତେବେ ଚିନ୍ତା କରନ୍ତୁ, ସିଙ୍ଗିଲ୍ ମଦର ପ୍ୟାରେଣ୍ଟିଂ, ଆପଣଙ୍କର ମନ ଭିତରେ ଆସିବ ସେହି ଛବି ସୀତା ମାଙ୍କର, ଯେଉଁ ମା ଲବ କୁଶକୁ ଏମିତି ଗଢ଼ି ତୋଳିଥିଲେ, ଯାହା ପାଖରେ ସବୁ କିଛି ଥିଲା, ମାନେ ଯେଉଁ ଜୀବନରେ ଯାହା କିଛି ଦରକାର, honesty, loyalty, responsibility, courage, confidence, patience, ସବୁ କିଛି। ତ ସେଇଭଳି ପିଲା ଆମ ସମାଜକୁ ମଧ୍ୟ ନିଶ୍ଚିତ ଭାବରେ ଦରକାର। ଆମେ ଭାବୁ ଯେ ପିଲା ଯଦି ସ୍କୁଲ ଯାଉଛି, ସେ ସବୁକିଛି ଶିଖି ଦେଇପାରିବ, କିନ୍ତୁ ପିଲା ଯେଉଁ 5 ଘଣ୍ଟା ବା 6 ଘଣ୍ଟା ବିଦ୍ୟାଳୟ ଭିତରେ ରହେ, ଯେଉଁ ପାଠ୍ୟକ୍ରମ ଗୁଡ଼ିକ ରହିଛି, ତାକୁ ପଢ଼ାଇବା ଭିତରେ ଶିକ୍ଷକମାନେ କିଛି ମୋରାଲ ଭ୍ୟାଲୁ ଦିଅନ୍ତି ନାହିଁ ତା ନୁହେଁ, ଦିଅନ୍ତି, କିନ୍ତୁ ଯେତିକି ଦିଅନ୍ତି ସେତିକି ତା ପାଇଁ ସେ ସଫିସିଏଣ୍ଟ ହୁଏନି। ତେଣୁ ଅଭିଭାବକ ହିସାବରେ, ବାପା ମା ହିସାବରେ ଆମମାନଙ୍କର ଖୁବ୍ ଭୂମିକା ରହିଛି ପିଲାମାନଙ୍କୁ ଗଢ଼ି ତୋଳିବା ପାଇଁ। ବର୍ତ୍ତମାନ ଗୁଗଲ ଅଛି ନା, ଗୁଗଲରେ ସବୁକିଛି ଶିକ୍ଷା ମିଳିଯିବ, ସବୁ କିଛି। କିନ୍ତୁ ଟିଚର ହିସାବରେ, ଅଭିଭାବକ ହିସାବରେ ମୁଁ ଭାବୁଛି କି କେବଳ ମୋରାଲ ଭ୍ୟାଲ୍ୟୁ କିଛି ଶିଖାଇଦେଲେ ପୁଣି ଥରେ ଆମର ସୁନାର ଭାରତ ଗଢ଼ି ହେଇଯିବ ନିଶ୍ଚିନ୍ତ ଭାବରେ। ଆମେ ଯାହା କହୁ ପିଲା ତାହା କରେ ନାହିଁ, ଆମେ ଯାହା କରୁ ପିଲା ସେଇଆ କରେ। ଆମେ ଭାବୁନା, ମୋବାଇଲ ଧରିଛୁ, ମୋବାଇଲଟା ଦେଖୁଛୁ, ଆମେ ବ୍ୟସ୍ତ ଅଛୁ, ଏଇ ପରୀକ୍ଷା ଆଗକୁ ଅଛି, ପାଠ ପଢ଼। ଆମେ ଟିଭି ଲଗେଇ ଦେଇ ସିରିଏଲ ଦେଖୁ, ତୋର ପରୀକ୍ଷା ଅଛି, ତୁ ଆଗକୁ ପାଠ ପଢ଼। ପିଲା ତା କରିବ ନାହିଁ। ମୁଁ ଗୋଟେ ମୋର ଅନୁଭୂତି କହୁଛି। ଛୋଟ ପିଲାଟିଏ 50 ଟଙ୍କା ଘରୁ ଚୋରି କରି ଆଣିଛି।